ବର୍ତ୍ତମାନ ବଡ଼ ଖବର, 5 ଦିନ ଧରି ଦେଶବ୍ୟାପୀ ଜାରି ରହିଥିବା ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଆଉ ଥରେ କହି ରଖୁଛି, ବର୍ତ୍ତମାନର ସବୁଠାରୁ ବଡ଼ ଖବର, 5 ଦିନ ଧରି ଦେଶବ୍ୟାପୀ ଜାରି ରହିଥିବା ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଫଳରେ ବର୍ତ୍ତମାନଠାରୁ ଟ୍ରକ୍ ଚଳାଚଳ ସ୍ୱାଭାବିକ ହୋଇଛି। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ସାଧାରଣ ସମ୍ପାଦକ ରବି ଶତପଥୀ ଏନେଇ ସୂଚନା ଦେଇଛନ୍ତି। ଆଜି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ପରେ ନିଖିଳ ଭାରତ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସ ଏହି ନିଷ୍ପତ୍ତି ନେଇଛି। ସେଭଳି ଦୀର୍ଘ 5 ଦିନ ଧରି ଟ୍ରକ୍ ଚଳାଚଳ ବନ୍ଦ ରହିବା ଫଳରେ ମାଲ ପରିବହନରେ ଗୁରୁତର ବାଧା ଉପୁଜିଥିଲା। ଏହାଦ୍ୱାରା ଅତ୍ୟାବଶ୍ୟକ ଜିନିଷର ଦର ବଢ଼ିଥିବାରୁ ସାଧାରଣ ଲୋକ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଧର୍ମଘଟ ପ୍ରଭାବ। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ରାଜ୍ୟ ଟ୍ରକ୍ ମାଲିକ ସଂଘ ସଭାପତି ରବି ଶତପଥୀ, ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଓ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯାହା ଆପଣ ସୂଚନା ଦେଉଥିଲେ, ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି, କ'ଣ ଆପଣଙ୍କ ପାଖେ ଅଧିକ ଖବର ରହିଛି?
ଆଜି ଆମେ ଯେଉଁ କଥାଟି ଆଗରୁ ଦାବି କରି ଆସିଥିଲୁ ଯେ ମାନ୍ୟବର କେନ୍ଦ୍ର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ଗଡ଼କରୀ ଆମ ସହିତ ଆଲୋଚନା କରନ୍ତୁ, ଯାହା ହଉ 5 ଦିନ ପରେ ଆଜି ସନ୍ଧ୍ୟା 7ଟାରୁ ଆଲୋଚନା ଆରମ୍ଭ ହୋଇ 9ଟା ବେଳେ ସମାପ୍ତ ହୋଇଛି ଏବଂ ଅଖିଳ ଭାରତ ମୋଟର ପରିବହନ କଂଗ୍ରେସ ଆମ ପାଖକୁ ଯଥାଶୀଘ୍ର ଖବର ପଠାଇଛି, ଆନ୍ଦୋଳନ ପ୍ରତ୍ୟାହୃତ ହେଲା, ଟ୍ରକ୍ ଚଳାଚଳ ସ୍ୱାଭାବିକ କରିବାକୁ। ତେଣୁ ବର୍ତ୍ତମାନ ଠାରୁ ଟ୍ରକ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ଆମେ ସମସ୍ତ ସଂଘମାନଙ୍କୁ ଟ୍ରକ୍ର ଲୋଡ଼ିଂ ଅନଲୋଡ଼ିଂ କାରବାର ସୁଚାରୁ ରୂପେ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଛୁ।
ଶ୍ରୀଯୁକ୍ତ ଶତପଥୀ, ଆପଣ ଯେଉଁ ପ୍ରମୁଖ ଦାବି ଥିଲା ଟୋଲ ବ୍ୟବସ୍ଥା ଉଚ୍ଛେଦ, ସେଟା ଉଚ୍ଛେଦ ହେଇଛି କି? ସେମିତି କିଛି ଦାବି ଆପଣଙ୍କର ପୂରଣ ହେଇଛି କି? ସେଭଳି କିଛି ଅପଡେଟ୍ ଖବର ଆପଣଙ୍କ ପାଖେ ଅଛି?
ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ଖବର ନାହିଁ, କିନ୍ତୁ ନିଶ୍ଚିତ ଭାବରେ କିଛି ସୁଫଳ ମିଳିଛି। ସୁଫଳ ନ ମିଳିଥିଲେ ଧର୍ମଘଟ ଆଜି ପ୍ରତ୍ୟାହାର ହେଇନଥାନ୍ତା।
କିନ୍ତୁ ଏମିତି କିଛି ନିଷ୍ପତ୍ତି ହେଇଥିଲା କି ଯଦି ସରକାର ରାଜି ନ ହୁଅନ୍ତି ତାହେଲେ ଆନ୍ଦୋଳନ ଜାରି ରହିବ, ନା ଆପଣ ଚାହୁଁଥିଲେ କେବଳ ଆଲୋଚନା କରନ୍ତୁ, ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ବୋଲି?
ନା, ଆମର ଆଜି ଦିଲ୍ଲୀଠାରେ ଯେଉଁ ଆଲୋଚନା ହେଇଥିଲା କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ପାଖକୁ ଯିବା ପୂର୍ବରୁ, ସେଥିରେ ନିଷ୍ପତ୍ତି ଥିଲା ଯଦି କୌଣସି ସୁଫଳ ନ ମିଳେ, ମନ୍ତ୍ରୀ ମହୋଦୟ ଯଦି କୌଣସି ପଜିଟିଭ ମାଇଣ୍ଡରେ ଆଲୋଚନା ନ କରନ୍ତି, ତାହେଲେ ଧର୍ମଘଟ ଜାରି ରହିବ। କିନ୍ତୁ ଆଜି
ତାମାନେ ଆପଣଙ୍କୁ ଲାଗୁଛି ସେ ଯେଉଁ ଆପଣଙ୍କ ଦାବି ଥିଲା ସେଇଟା କେତେକାଂଶରେ ସେ କେନ୍ଦ୍ର ସରକାର ମାନିଛନ୍ତି?
ନିଶ୍ଚିତ ଭାବରେ ପୂରଣ ହେଇଛି, କାହିଁକି ନା ଦୀର୍ଘ 2 ଘଣ୍ଟା କାଳ ଆଲୋଚନା ହେଇଥିଲା। ଆଲୋଚନା ଯଦି ବିଫଳ ହେବାର ଥାନ୍ତା, ତାହେଲେ ଏତେ ସମୟ ଆଲୋଚନା କେବେ ଚାଲିନଥାନ୍ତା।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବି, କ'ଣ ଲାଗୁଛି ଆଉ ବର୍ତ୍ତମାନ ଆପଣ ଗୋଟେ ଆଶ୍ୱସ୍ତ ହୋଇଥିବେ ସମସ୍ତେ, କାରଣ ଯେଉଁମାନେ ଅଛନ୍ତି ଖାଉଟି ସେମାନେ ବି ଆଶ୍ୱସ୍ତ ହେଇଥିବେ, ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହେଇଛି, ତ ନର୍ମାଲ ଏବେ ସାଧାରଣ ରେଟ୍କୁ ଆସିବା ପାଇଁ ଆଉ କେତେ ଦିନ ଲାଗିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ପରିବହନର ଗୋଟେ ବ୍ୟବସାୟ ଉପରେ ସ୍ୱତନ୍ତ୍ର ପ୍ରଭାବ ରହିଥାଏ। ପରିବହନ ବନ୍ଦ ଥିଲା, ତେଣୁ ଆମେ ସମସ୍ତେ ଚିନ୍ତିତ ଥିଲେ ଏବଂ ମୁଁ ମଧ୍ୟ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସମସ୍ତ ଖାଉଟିଙ୍କୁ ବିଶ୍ୱାସକୁ ନେଇଥିଲି ଏବଂ ମୁଁ ସେଠାରେ ସମସ୍ତଙ୍କୁ ଗୋଟିଏ ମାତ୍ର ଅନୁରୋଧ କରିଥିଲି ଯେ ଆପଣମାନେ ପାନିକ୍ ବାଇଂ କରନ୍ତୁ ନାହିଁ। ଯେଉଁଠାରେ ଅଧିକ ଦର କୌଣସି ବ୍ୟବସାୟୀ ଡିମାଣ୍ଡ କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ ଏବଂ ଆମ ବ୍ୟବସାୟୀ ମହାସଂଘର ଦୃଷ୍ଟିକୁ ମଧ୍ୟ ଆଣନ୍ତୁ, ତାପରେ ଆମେ କାର୍ଯ୍ୟ।
ନିହାତି ଭାବେ ସେଭଳି ଭାବେ ଯେମିତି କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି ନୀତିନ ଗଡ଼କରୀଙ୍କ ସହିତ, ତ ଆନ୍ଦୋଳନ ପ୍ରତ୍ୟାହୃତ ହେଇଛି।
ତେଣୁ ଗୋଟିଏ ଘଟଣା ହେଉଛି ପ୍ରଭାବକୁ।
ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ବିଷୋୟୀ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ? ଯେଭଳି ଭାବେ ଡିମାଣ୍ଡ ଥିଲା, ସେମାନଙ୍କର ମୁଖ୍ୟ ଡିମାଣ୍ଡ ଥିଲା ଟୋଲ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ, ତ ଆପଣଙ୍କୁ ଲାଗୁଛି ସେଇଟାକୁ ସେମାନେ ଦାବି ପୂରଣ ହେଇଥିବ?
ଦେଖନ୍ତୁ, ଟୋଲ ବ୍ୟବସ୍ଥାକୁ ଉଚ୍ଛେଦ କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ନୁହଁ। ଦେଶରେ ପ୍ରାୟ 325ଟି ଟୋଲ ଅଛି, ଟୋଲ ପ୍ଲାଜା ଅଛି।
ଆଜ୍ଞା।
25ଟି ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଇନଫର୍ମେସନ୍ ଅଛି, 325ଟି ଟୋଲ ପ୍ଲାଜା ଅଛି ଏବଂ ଏ ଭିତରୁ 50% ହେଉଛି ପ୍ରାଇଭେଟ କମ୍ପାନୀ ମାନଙ୍କର। ସେମାନେ ରାସ୍ତା ତିଆରି କରୁଛନ୍ତି, ସେମାନେ ଟୋଲ ମାଧ୍ୟମରେ ତାଙ୍କ ଅର୍ଥ ଆଦାୟ କରିବେ। ଯଦି ଆଜି ରାଜ୍ୟ କେନ୍ଦ୍ର ସରକାର ଡିସାଇଡ୍ କରୁଛନ୍ତି ଟୋଲ ଉଚ୍ଛେଦ କରିବେ, ତାହେଲେ କେନ୍ଦ୍ର ସରକାରଙ୍କୁ ପାଖାପାଖି 2 ଲକ୍ଷ କୋଟି ଟଙ୍କା କମ୍ପେନସେସନ୍ ତାଙ୍କୁ ଦେବାକୁ ପଡ଼ିବ।
ଏକ୍ଜାକ୍ଟଲି।
କେନ୍ଦ୍ର ସରକାର ସିଧାସଳଖ ଗଡ଼କରୀ ପୂର୍ବରୁ ମନା କରିଛନ୍ତି ଏବଂ ଏଇ ଆଲୋଚନାରେ ସେ ଏଇ କଥାକୁ ରାଜି ହେଇଥିବେ ମୋତେ ଲାଗୁନି। ଏଠି ଆପଣ ଦେଖିବେ ଯେ ଯେଉଁଥିପାଇଁ ଆନ୍ଦୋଳନ ହେଉଥିଲା, ଦୁଇଟି ପଏଣ୍ଟ ତାଙ୍କର ଥିଲା। ଗୋଟେ ହେଉଛି ଟୋଲ ଗେଟ୍କୁ ଉଚ୍ଛେଦ କରିବା ଏବଂ ଆଉ ଗୋଟେ ହେଲା TDSକୁ ଇଏ କରିବା।
ଆଜ୍ଞା।
ତ ଏ ଦୁଇଟା ପଏଣ୍ଟରୁ ତାଙ୍କ ଉପରେ ଡିସ୍କସନ୍ ହେଇଥିବ, କିନ୍ତୁ ଟୋଲ ଗେଟ୍ ଉଚ୍ଛେଦ ସମ୍ପର୍କରେ କିଛି ପ୍ରତିଶ୍ରୁତି ମିଳିଥିବ ମୋତେ କାହିଁ ଲାଗୁନାହିଁ।
ସେ ବିଷୟ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଯେଉଁ ଟ୍ରକ୍ ଧର୍ମଘଟ ହେଇଥିଲା, ଯେଉଁ 4-5 ଦିନ ଧରିକି ଲଗାତାର ଚାଲିଲା, ତାର ବେଶୀ ପ୍ରଭାବ ପଡ଼ିଥିଲା ହାଣ୍ଡିଶାଳ ଉପରେ। ଆମେ ସିଧାସଳଖ ଯିବା ୟୁନିଟ୍ 4, ଭୁବନେଶ୍ୱର ୟୁନିଟ୍ 4 ଏଜି କଲୋନୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି, ତାଙ୍କ ସହିତ କିଛି ଗୃହିଣୀ ବି ଅଛନ୍ତି। ବଳରାମ, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା? ଆଉ ବଡ଼ ଖବର ହେଲା ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି, କିନ୍ତୁ ଏଇ ଯେଉଁ 4 ଦିନ 5 ଦିନ ସେମାନେ କିଭଳି ସମସ୍ୟା ସମ୍ମୁଖୀନ ହୋଇଛନ୍ତି? ବଳରାମ।
ଦେଖନ୍ତୁ ଦୁର୍ଗାଶିଷ, ଆପଣ ଯାହା କହୁଥିଲେ ଯେ ଟ୍ରକ୍ ଧର୍ମ ଯେଉଁ ଦେଶବ୍ୟାପୀ ଯେଉଁ ଟ୍ରକ୍ ଧର୍ମଘଟ ଚାଲିଥିଲା 5 ଦିନ ଧରି, ତାହା ଆଜି କଲପ ହେଇଛି। କିନ୍ତୁ ଯଦି ଆମେ ଦେଖିବା ଯେ 5 ଦିନ ଭିତରେ ଯେଉଁ ଦରଦାମ ଯେଉଁ ବଢ଼ି ଚାଲିଥିଲା, ସେଇଟାର ସିଧାସଳଖ ପ୍ରଭାବ ପଡ଼ିଥିଲା ହାଣ୍ଡିଶାଳ ଉପରେ। ଯେଉଁ ହାଣ୍ଡିଶାଳ ଉପରେ ଯେଉଁ ମହଙ୍ଗା ମାଡ଼ କୁହନ୍ତି, ତାହା ହିଁ ଦେଖାଯାଇଥିଲା। ଆମେ ଏବେ ଅଛୁ 4 ନମ୍ବର ଏଜି କଲୋନୀରେ ଅଛୁ ଏବଂ ଆମ ସହିତ ଅଛନ୍ତି କିଛି ଗୃହିଣୀ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଟ୍ରକ୍ ଧର୍ମଘଟ ନେଇ ଯେଉଁ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା ଏବଂ ଯେଉଁ ଦରଦାମ ବଢ଼ି ଚାଲିଥିଲା, ତାର କେମିତି ପ୍ରଭାବ ଥିଲା ଆପଣଙ୍କ ହାଣ୍ଡିଶାଳ ଉପରେ?
ବହୁତ ବଢ଼ି ଯାଇଥିଲା। କ'ଣ?
ନାଇଁ, ବିଶେଷ କରି ଯେଉଁ ଆଳୁର ଦର 10 ଟଙ୍କା ଜାଗାରେ 20 ଟଙ୍କା ହେଇଯାଇଥିଲା ଏବଂ ଅନ୍ୟାନ୍ୟ ସବୁ
20 ହେଇଯାଇଥିଲା, ଆଉ ଭେଣ୍ଡି ଏସବୁ ବଢ଼ି ଯାଇଥିଲା।
ଆଉ କିଛି ବି ଗୃହିଣୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ହାଣ୍ଡିଶାଳ ଉପରେ କେମିତି ଆପଣଙ୍କର ପ୍ରଭାବ ପଡ଼ିଥିଲା? ଆପଣଙ୍କର ଯେଉଁ ଯେତିକି ମେନୁ ସବୁ କରି ମାନେ ଆଗରୁ କରୁଥିଲେ, ଯେତିକିଟା ଡିସ୍ କରୁଥିଲେ, ତାକୁ ଆପଣ କମେଇଥିଲେ ନା ନାଇଁ, କେମିତି ପ୍ରଭାବ ଥିଲା?
ହାଣ୍ଡିଶାଳ ଉପରେ ତ ବହୁତ ପ୍ରଭାବ ପଡ଼ିଥିଲା। ପରିବା ଆଗରୁ ଯାହା, ତ ଆକାଶ ଛୁଆଁ ରେଟ୍ ପରିବା ଆପଣ ଦେଖୁଥିବେ। ଆଉ ଯେଉଁ ଆଗରୁ ଯାହା ଆମେ ଆଇଟମ୍ କରୁଥିଲୁ, ସେ ସବୁ କମିଗଲା। ଏମିତି ଡାଲମା ଭଜା, ଡାଲମା ଚଟଣି ଏଇଥିରେ ଚାଲିଛି। ଆଉ ଘାଣ୍ଟର ମଜା ତ ଏଥର ନେଇ ହେଲାନି। ଆଉ ଏଇ ପରିବାର ରେଟ୍ ଦେଖିକି ଟିକେ ଚାହିଦା କମେଇବାକୁ ପଡୁଛି। ଆଉ
ଆପଣ ଦେଖିବେ, କେବଳ ଏଇ ଯେଉଁ ପରିବା ରେଟ୍ ଯେଉଁ ବଢ଼ି ଚାଲିଲା, ସେଥିପାଇଁ ଆପଣ ମାନେ ନନଭେଜକୁ ବେଶୀ ମାନେ ଇଏ କରୁଥିବେ ନା ନାଇଁ, ପୁଣି ସେ ପରିବା ଉପରେ ଆପଣ ଡିପେଣ୍ଡ ରଖୁଥିଲେ? ଯେହେତୁ ବାହାରୁ ବି ଆସୁଥିଲା ବହୁତ କିଛି ଜିନିଷ, ଟ୍ରକ୍ ଉପରେ ନିର୍ଭର କରୁଥିଲା, ଫଳଠୁ ଆରମ୍ଭ କରି କୋବି ଏବଂ ଗାଜର, କ୍ୟାପ୍ସିକମ୍ ଏସବୁ ଜିନିଷ ଦେଖିଲା ବେଳେ କେମିତି ଆପଣଙ୍କର ଥିଲା ସେସବୁ?
ସବୁର ଆମେ ଯେତିକି ମାନେ ଖର୍ଚ୍ଚ କରୁଥିଲୁ, ସବୁର ଖର୍ଚ୍ଚଟାକୁ ଟିକେ କମେଇଦେଲୁ। ଆଉ ଯାହା ଯେମିତି ଖର୍ଚ୍ଚ ହଉଥିଲା, ସେଇ ଖର୍ଚ୍ଚଟା ଟିକେ କମିଗଲା। ଆଉ କମିଯିବା ଦ୍ୱାରା ଟିକେ କଷ୍ଟ ଅନୁଭବ ବି ହେଲା।
ଏବେ କ'ଣ ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହେଇଛି ବର୍ତ୍ତମାନ, ଯାହା ଆମର ବ୍ରେକିଂ ଅଛି, ତାପରେ ଆପଣ ଭାବୁଛନ୍ତି ଯେ ବହୁତ ଶୀଘ୍ର କମିବ ବୋଲି ଦରଦାମ?
ନାଇଁ, ଏତେ ଶୀଘ୍ର ତ କମି ପାରିବନି। ନିଶ୍ଚୟ ଆମକୁ ଆଉ 2-4 ଦିନ ଅପେକ୍ଷା କରିବାକୁ ପଡ଼ିବ, ଆମେ ମାନେ ମାର୍କେଟରୁ ସୁବିଧା ଦରରେ ଜିନିଷଟା ପାଇବାକୁ। ତେଣୁକରି ଆମକୁ ଆଉ 4-5 ଦିନ ସଫର କରିବାକୁ ପଡ଼ିବ ବୋଲି ମୁଁ ଭାବୁଛି।
ଦେଖନ୍ତୁ ଦୁର୍ଗାଶିଷ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ନିହାତି ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି, କିନ୍ତୁ ଏହାର ଯେଉଁ ପ୍ରଭାବ ପୁଣି ଆସିବ ଯେ ଦରଦାମ କମିବ, କିନ୍ତୁ ଏଥିପାଇଁ ବି ଆହୁରି 3-4 ଦିନ ସମୟ ନେବ। ପୁଣି ସେଇ ଯେଉଁ ବଢ଼ିବା ବର୍ଦ୍ଧିତ ଦର ଯେଉଁ ରହିଛି, ତାକୁ ନେଇକି ବି ପୁଣି ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦୁର୍ଗାଶିଷ।
ବହୁତ ବହୁତ ଧନ୍ୟବାଦ ଦେଇଥିଲେ ଆମ ପ୍ରତିନିଧି ବଳରାମ ମହାନ୍ତି। ଯାହା ସିଧାସଳଖ ଗୃହିଣୀମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଯେଉଁ ଟ୍ରକ୍ ଧର୍ମଘଟ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଯେମିତି ଶ୍ରୀଯୁକ୍ତ ବିଷୋୟୀ କହୁଥିଲେ, ଯେଉଁଭଳି ଭାବେ ଆପଣ ଯେଉଁ ଦାବି ରଖିଥିଲେ ଟୋଲ୍ ବ୍ୟବସ୍ଥା ଉଚ୍ଛେଦ, ସେଥିପାଇଁ ଯଦି ଉଚ୍ଛେଦ କରାଯାଏ ତ କେନ୍ଦ୍ର ସରକାରଙ୍କୁ 2ରୁ 3 ଲକ୍ଷ କୋଟି ଟଙ୍କା ତାକୁ ଭରଣା କରିବାକୁ ପଡ଼ିବ, ତାକୁ ଦେବାକୁ ପଡ଼ିବ। ତ ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଥିଲା ଏଇଟା ପ୍ରାକ୍ଟିକାଲି ଏଇଟା ପସିବୁଲ? ଆପଣ ଭାବୁଛନ୍ତି ଏଇଟା ପ୍ରାକ୍ଟିକାଲି ପସିବୁଲ ବର୍ତ୍ତମାନ ସ୍ଥିତିରେ?
ଏଇଟା ନିହାତି ସମ୍ଭବ, କାହିଁକି ନା ଏଇ ଯୋଉ PPP ମୋଡରେ ତିଆରି ହେଲା, ପ୍ରାଇଭେଟ ଲୋକ ପଇସା ଦେଲେ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ, ଏଇଟା ହଉଛି ଗୋଟେ ଆମେରିକାନ କନସେପ୍ଟ। କିନ୍ତୁ ଆମେରିକାରେ କୋଉଠି ଟୋଲ ଗେଟ୍ ନାହିଁ। ତା ମାନେ ନୁହଁ ଯେ ପ୍ରାଇଭେଟ ଲୋକ ଯୋଉ ପଇସା ଖର୍ଚ୍ଚ କରୁଛି ପଇସା ପାଉନି। ସେ ପାଉଛନ୍ତି ସ୍ୟାଡୋ ଟୋଲିଂ ମାଧ୍ୟମରେ, ଯୋଉଟାକୁ ଆମେ ପ୍ରସ୍ତାବ ରଖିଥିଲୁ କେନ୍ଦ୍ର ସରକାରଙ୍କୁ ଯେ ଆପଣ ଡିଜେଲରେ ପ୍ରତି ଲିଟରରେ 6 ଟଙ୍କା ସେସ୍ ନେଉଛନ୍ତି, ରୋଡ ସେସ୍ 55,000 କୋଟି ପାଉଛନ୍ତି। ଆପଣଙ୍କର ରାସ୍ତାରେ ଯାହା ଖର୍ଚ୍ଚ ହେଇଛି, ଟୋଲ ଗେଟ୍ରେ ଆପଣ ଯାହା ପାଉଛନ୍ତି, RTI information ଆମକୁ ଦିଆହେଇଥିଲା ଯେ 14,471 କୋଟି ପାଉଛନ୍ତି। ଆପଣ ତାକୁ ପ୍ରପୋର୍ସନେଟଲି ପ୍ରତିବର୍ଷ ଯେତିକି ବଢିବା କଥା ବଢାନ୍ତୁ। ଡିଜେଲ ସେସ୍ରେ ଆମଠୁ ଯୋଉ 6 ଟଙ୍କା ନେଉଛନ୍ତି, ଆଉ ଯାହା ଅଧିକା ଦରକାର ନେଇଯାଆନ୍ତୁ। ସିଏ ଗୋଟେ ପ୍ରସ୍ତାବ ଥିଲା। ନଚେତ୍ ଆମେ ଅଲ୍ ଇଣ୍ଡିଆ ପରମିଟ୍ ନେଉଛୁ, କେନ୍ଦ୍ର ସରକାରଙ୍କୁ ପଇସା ଅନଲାଇନରେ ଦଉଛୁ, ତା ଦେହରେ ସେ ପଇସାକୁ ଯୋଡ଼ି ଦିଅନ୍ତୁ।
ସେ ଶତପଥୀ, ଆପଣ ସିଧାସଳଖ କହିପାରିବେ, ଆପଣ କେନ୍ଦ୍ର ଉପରେ ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଥିଲେ ନା ଆପଣ ଆଲୋଚନା ନା ଆପଣ ଚାହୁଁଛନ୍ତି ଆପଣ ଦାବି ପୂରଣ ହଉ? କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଏ ହେଉନି ଆପଣଙ୍କ ଦାବି କେତେ ପୂରଣ ହେଉଛି, କାରଣ ପ୍ରାକ୍ଟିକାଲି ଏତେ ଟଙ୍କା ବି ଏବେ ଭରପାଇ କରିବା ଏଇଟା ପ୍ରାକ୍ଟିକାଲି ବି ପସିବଲ ନୁହଁ।
ନାଇଁ, ଆପଣଙ୍କର ଆମେ ଚାପ ପ୍ରୟୋଗ ନୁହଁ, କାରଣ ଧର୍ମଘଟ କଲେ ପ୍ରଥମ ଯଦି କିଏ କ୍ଷତିଗ୍ରସ୍ତ ହୁଏ, ଧର୍ମଘଟକାରୀ କ୍ଷତିଗ୍ରସ୍ତ ହୁଏ, କାରଣ ଆମେ ବ୍ୟବସାୟିକ ସଂଗଠନ, ତେଣୁ ଆମେ ଆମ ବ୍ୟବସାୟର କେବେ କ୍ଷତି ଚାହୁଁନା। ଆମେ ଦୀର୍ଘ 6 ମାସ ହେଲା କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ କହିସାରିଥିଲୁ, ଆମ ପ୍ରସ୍ତାବ ଉପରେ ଆଲୋଚନା ହଉ, ବିଚାର ବିମର୍ଶ ହଉ, ଦରକାର ହଉଛି ଗୋଟେ ଏକ୍ସପର୍ଟ କମିଟି ମଧ୍ୟ ଗଠନ କରନ୍ତୁ, ଆମେ ତା ଦେହରେ ଆମର ତର୍କ ରଖିବାକୁ ମଧ୍ୟ ପ୍ରସ୍ତୁତ। କିନ୍ତୁ ଦୀର୍ଘ 6 ମାସ ଧରି ସେ ଆଲୋଚନା କରିବାକୁ ପ୍ରସ୍ତୁତ ନଥିଲେ। ଆଜି ପଞ୍ଚମ ଦିନ ପରେ ପ୍ରଥମ ଥର ସେ ଆଲୋଚନାକୁ ଓହ୍ଲେଇଲେ। ଆଲୋଚନା ହେଇଛି, ଆଲୋଚନାରେ ନିଶ୍ଚିତ ଭାବରେ କିଛି ସୁଫଳ ମିଳିଛି। ସୁଫଳ ନ ମିଳିଥିଲେ
ଆପଣଙ୍କ ଦାବି ବି ଆପଣ ଟିକେ ସେଥିରେ କୋହଳ ମନୋଭାବ ବି ପ୍ରକାଶ କରିପାରନ୍ତି।
ନା, ଆମେ ମୂଳରୁ କୋହଳ ମନୋଭାବ ରଖିଥିଲୁ।
ନାଇଁ, ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ସେଇଥିରେ ଆପଣ ସେଇଥିରେ ହିଁ ସେଇ ହିଁ ପୂରଣ କରିବା ପାଇଁ ଆପଣ କହିବେ।
ସେଇ ଯୋଡ଼ିଏ ଡିମାଣ୍ଡ ଉପରେ ଆମେ ଥିଲୁ। ଗୋଟେ ହେଇଥିଲା ଆପଣଙ୍କର ଏଇ ଯେଉଁ ଟୋଲ୍ ଗେଟ୍ର, ଆଉ ଗୋଟେ ଥିଲା TDS।
ଗୋଟେ TDS।
TDS ସଂକ୍ରାନ୍ତୀୟ କଥା ହେଉଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଚିଦାମ୍ବରମ ଥିଲେ ସେତେବେଳେ
TDS ସମ୍ପର୍କରେ ମୁଁ ପରବର୍ତ୍ତୀ ସମୟରେ ଆସିବି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଭଳି ଭାବେ ଷ୍ଟ୍ରାଇକ୍ ଚାଲିଲା ତାର ପ୍ରଭାବ ନିଶ୍ଚୟ ଭାବେ ମାର୍କେଟ ଉପରେ ପଡ଼ିଥିବ, କେତେ ପ୍ରଭାବ ଆପଣ ଦେଖିଲେ ଆଉ ଧୀରେ ଧୀରେ କେମିତି ଏଟା ଫେରିବ, ସ୍ୱାଭାବିକ ହେବ?
ଦେଖନ୍ତୁ ଆପଣ, ଏ ଯେ ଗ୍ରସରୀ ଜିନିଷ ଉପରେ ବିଶେଷ କିଛି ପ୍ରଭାବ ପଡ଼ିନାହିଁ ଏ ବନ୍ଦ ପାଇଁ। ଯେତିକି ଷ୍ଟକ୍ ଥିଲା ତାହା ମାର୍କେଟରେ ଯାଇଛି। କିନ୍ତୁ ଡେଲି ଯେଉଁଟାକ ଟ୍ରାନ୍ସପୋର୍ଟରେ ଆସୁଥିଲା, ଯେମିତି ଆପଣ ପନିପରିବା, ମାଛ, ଅଣ୍ଡା, ଏଇ ଯେଉଁ ଜିନିଷର ପ୍ରଭାବ ମାର୍କେଟରେ ପଡ଼ିଥିଲା। କାରଣ ସାଧାରଣତଃ ଆମେ ବ୍ୟବସାୟୀମାନେ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ସାରା ଓଡ଼ିଶାକୁ ମୁଁ ମୋ ମାଧ୍ୟମରେ ସବୁ ମେସେଜ ଦେଇଥିଲି ଏବଂ ସେମାନେ ସଫିସିଏଣ୍ଟ ଷ୍ଟକ୍ ହୋଲ୍ଡିଂ କରିବା ପାଇଁ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି ଏବଂ ତା ସହ ମଧ୍ୟ ଅନୁରୋଧ କରିଥିଲି ଯେ ଆପଣ ଏ ଯେଉଁ ରେଟ୍ ବନ୍ଦ ସମୟରେ କୌଣସି ପ୍ରକାର ରେଟ୍ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ ନାହିଁ। ତେଣୁ କେତେକାଂଶରେ ମୁଁ ସେଥିରେ ନିଜେ ସନ୍ତୁଷ୍ଟ ଯେ କେତେକାଂଶରେ ମୁଁ ସେଥିରେ ସଫଳତା ପାଇଛି ଏବଂ ଲୋକ ତାକୁ ଗ୍ରହଣ କରିଛନ୍ତି। ଅନ୍ୟ କେତେକ ସ୍ଥାନରେ ମଧ୍ୟ କାଁ ଭାଁ କିଛି ଘଟଣା ମଧ୍ୟ କେତେ କେଉଁଠି ଉଚ୍ଚା ରେଟ୍ରେ ନେଇଛନ୍ତି, ସେଥିପାଇଁ ମଧ୍ୟ ମୋ ପାଖରେ ସେ ଡାଟା ରହିଛି। କିନ୍ତୁ ସବୁଠାରୁ ବେଶୀ ପ୍ରଭାବ ପଡ଼ିଛି ଆପଣଙ୍କ ପନିପରିବା ଯେଉଁ ପେରିସେବଲ୍ ଗୁଡ୍ସ ଉପରେ। ତେଣୁ ସେଗୁଡ଼ାକ ତ ଏଇ ଯେଉଁ ଆସୁଛି ବର୍ତ୍ତମାନ, ଏଇ ଯେଉଁ ଜାଗାରୁ ଆସୁଛି, ସେଇଟା ଗୋଟାଏ 2 ଦିନ ଭିତରେ ଆସିଯିବ। ଆଳୁ ଉପରେ ଯେଉଁ ପ୍ରେସରଟା ପଡ଼ିଥିଲା, ଆଳୁ ଉପରେ ଯେଉଁ ରେଟ୍ ଉଚ୍ଚା ହେଇଥିଲା ସବୁଠାରୁ ଅଧିକ, ସେଇଟାକୁ ମଧ୍ୟ ଆମେ ଚାହିଁଥିଲେ ଆମେ ସରକାର ତାକୁ ମ୍ୟାନେଜମେଣ୍ଟ କରିଥିଲେ ଠିକ୍ ଭାବରେ ରେଟ୍ ରହିଥାନ୍ତା, ତାର କିଛି ବଢ଼ିବାର ସେମିତି ଯୁକ୍ତିଯୁକ୍ତ କାରଣ ନଥିଲା। କାରଣ ଆମ ପାଖରେ ଯେତିକି ଆଳୁ ଅଛି ସେ ପ୍ରାୟ 20 ଦିନରୁ 30 ଦିନ ଆରାମରେ ଚଳିଯିବ।
ତାମାନେ ଆପଣ କହୁଛନ୍ତି ସେଭଳି ଉଦ୍ୟମ ହେଇନଥିଲା ଯାହାଫଳରେ ରେଟ୍ ବଢ଼ିଲା,
ହଁ, ଏଇ ଯେଉଁ କ'ଣ ହୁଏ ନା, ନାଇଁ ନାଇଁ, ଶୁଣନ୍ତୁ, ଟ୍ରକ୍ ଧର୍ମଘଟ ହେବା ପୂର୍ବରୁ ରାଜ୍ୟ ସରକାର ମାନେ ବିଭିନ୍ନ ପ୍ରକାର ଜିଲ୍ଲାପାଳମାନଙ୍କ ସହିତ ସେ ଅଞ୍ଚଳର ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥାନ୍ତି, କେମିତି କ'ଣ ତାକୁ ଷ୍ଟକ୍ ରଖିବେ, କେମିତି ଗ୍ରାହକ ପାଖରେ ପହଞ୍ଚି ପାରିବ, ସେ କଥା ସେଥିରେ ସୁନିଶ୍ଚିତ କରାଯାଇଥାଏ।
ମାନେ ଟ୍ରକ୍ ଧର୍ମଘଟର କିଛି ପ୍ରଭାବ ପଡ଼ିନଥିଲା? ସରକାର କରିନାହାନ୍ତି?
ଏଥର ସେ ପ୍ରକାର କୌଣସି ପ୍ରକାର ଷ୍ଟେପ୍ ନିଆଯାଇନଥିଲା।
ଆପଣଙ୍କ ତରଫରୁ ସେଭଳି କିଛି ପ୍ରସ୍ତାବ ଦିଆହେଇଥିଲା ଏମିତି କରାଯିବା ଦରକାର?
ନା, ଆମେ ଦେଇଛୁ, ଦେଖନ୍ତୁ, ହଁ,
ନିର୍ଦ୍ଦିଷ୍ଟ ଭାବେ ଏବେ ବି ଦେଇଥିଲେ ଆପଣ ପ୍ରତି ଇଏରେ ଆପଣ ଦିଅନ୍ତି?
ହଁ, ନିର୍ଦ୍ଦିଷ୍ଟ ଭାବେ ଆମେ ଦେଇଛୁ ଏବଂ ନାଇଁ, ଆମେ ସରକାରଙ୍କୁ ଦେଇଛୁ ଯେ ଏଇ ପ୍ରକାର କରାଯାଉ ବୋଲିକିରି, କିନ୍ତୁ କୌଣସି କାରଣ ନା, ଏବେ ବି ଦିଆଯାଇଛି।
କାହାକୁ ଦେଇଥିଲେ? ହଁ, ଏବେ ବି ଦେଇଥିଲେ? ଚିତ୍ତ ବିଷୟ ଆପଣଙ୍କ ପାଖକୁ ଆସିବି। ଯେଉଁ ଶତପଥୀ ଯେମିତି କହୁଥିଲେ କି ଯେଉଁ ଅଛି 2 ଲକ୍ଷରୁ 3 ଲକ୍ଷ କୋଟି ଟଙ୍କା ଯେମିତି କହୁଛନ୍ତି ଆପଣ, ଯେଉଁଭଳି ଭାବେ ଯଦି ଉଚ୍ଛେଦ ହୁଏ ଟୋଲ୍ ଗେଟ୍ ତାହେଲେ ଏତିକି ଟଙ୍କା ଦେବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ, ଏତିକି ଭରପାଇ କରିବାକୁ ପଡ଼ିବ, କିନ୍ତୁ ଏଇଟା ସେ କହୁଛନ୍ତି ପ୍ରାକ୍ଟିକାଲି ପସିବୁଲ୍। ସେ ଯେଉଁ ଅପସନ୍ ରଖୁଛନ୍ତି ଆପଣଙ୍କୁ ସେଇଟା ଆପଣ କେତେ ଦୂର ଗ୍ରହଣୀୟ? କାରଣ ଯଦି ବର୍ତ୍ତମାନ ଏଇଟା ଗୋଟେ ବଡ଼ ପ୍ରୋସେସ୍, ଏଇଟା କରିବା ବି ଏତେ ଜଲ୍ଦି ଶୀଘ୍ର ଏତେ ଇଜି ବି ନୁହଁ।
ଦେଖନ୍ତୁ, ଗୋଟେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଟୋଲ୍ ଗେଟ୍ ଗୁଡ଼ାକ ନିଶ୍ଚିତ ଭାବରେ ବିରକ୍ତଦାୟକ, ବିଶେଷ କରି ଟ୍ରାଫିକ୍ ମାନଙ୍କୁ, ସେ ଟ୍ରକ୍ ଟ୍ରାଫିକ୍ ହଉ କି ଇଣ୍ଡିଭିଜୁଆଲ ଟ୍ରାଫିକ୍ ହଉ, ସେ ନିଶ୍ଚିତ ଭାବରେ ଗୋଟେ ବିରକ୍ତିଦାୟକ।
ହୁଁ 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 ହୁଁ
କିନ୍ତୁ ପ୍ରଥମ କଥା ହେଉଛି, ସେ ଯେଉଁ କହୁଥିଲେ ଯେ ଆମେ ସେଡୋ ଟୋଲିଂରେ ଏଇ ଟଙ୍କା ଆଦାୟ କରିହେବ, ଯେମିତି ଆମେରିକାରେ ହେଇଛି ବା ଅନ୍ୟାନ୍ୟ ଦେଶରେ ହେଇଛି, ବହୁତ ଦେଶରେ ହେଇଛି, ସେଠି ତାର କାରଣ ହେଉଛି ସେ ଟେକ୍ନୋଲୋଜି ସେଭଳି ଭାବରେ ଡେଭଲପ୍ କରିଛି।
ହୁଁ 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 ହୁଁ
ଇଣ୍ଡିଆରେ ସେ ଟେକ୍ନୋଲୋଜି ବର୍ତ୍ତମାନ ପର୍ଯ୍ୟନ୍ତ ଡେଭଲପ୍ କରିନି। ତଥାପି ଡିସେମ୍ବର ମାସରୁ ଭାରତ ସରକାର କହୁଛନ୍ତି ଆମେ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ନେବୁ, କଲେକ୍ସନ୍ କରିବେ।
ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ।
କିନ୍ତୁ ଗୋଟେ ଜିନିଷ ଦେଖିବା ଉଚିତ ଯେ ଏଇ ଯେଉଁ ୟା ଭିତରେ ଆଉ ଗୋଟେ ଜିନିଷ ରହିଛି ଯେ ଯେଉଁ ଟ୍ରକ୍ ଗୁଡ଼ାକ ଓଭରଲୋଡ଼ିଂ କରିକି ନେଉଛନ୍ତି, ପାଖାପାଖି 20ରୁ 30% ପାଖାପାଖି ଅଧିକାଂଶ ଟ୍ରକ୍ରେ ଓଭରଲୋଡ଼ିଂ ହେଉଛି।
ହୁଁ ହୁଁ
ଏବଂ ଏଇ ଯେଉଁ ଟୋଲ୍ ପ୍ଲାଜା ଗୁଡ଼ାକରେ we in ମୋସନ୍ ଗୋଟେ ବ୍ରିଜ୍ ଅଛି, ସେଇଠି ସେମାନେ ଜାଣୁଛନ୍ତି ଯେ କେତେ ଓଭରଲୋଡ଼ିଂ ହେଇଛି ଏବଂ ତାଙ୍କ ପାଖରେ ଗୋଟେ ପାୱାର ଅଛି, ପାଖାପାଖି 10 ଟାଇମ୍ସ ସେମାନେ ପେନାଲ୍ଟି ଆଦାୟ କରିପାରିବେ।
ହୁଁ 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 ହୁଁ
ଇଏ ଗୋଟେ ସମସ୍ୟା, ଏଇ ସମସ୍ୟାଟା କେମିତି ଦୂର ହେବ ଯଦି ଟୋଲ୍ ପ୍ଲାଜା ଆପଣ ହଟେଇ ଦେବେ?
ହୁଁ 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 ହୁଁ
ତ ଏଇ କାରଣ ଯୋଗୁଁ ବର୍ତ୍ତମାନ କେନ୍ଦ୍ର ସରକାର ରାଜି ହେଉନାହାନ୍ତି ଟୋଲ୍। କାହିଁକି ମୁଁ କହୁଛି ନା, ଆପଣ ଯଦି ଓଭରଲୋଡ଼ିଂ କରିକି ନେବେ, ସେ ଯେଉଁ ରାସ୍ତା ଯେତେ ଦିନ ଚାଲିବା କଥା ସେଦିନ ଚାଲିବନି, ତା ଆଗରୁ ଖରାପ ହେଇଯିବ।
ହୁଁ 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 ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁକରି ସେ ଆପଣ ଗୋଟେ ଭଲ ରାସ୍ତା ସରକାର ଦେଇଛନ୍ତି, ସେଥିପାଇଁ ଆପଣଙ୍କଠୁ ପଇସା ଆଦାୟ କରୁଛନ୍ତି। ଆପଣ ରାଜି ହେଉଛନ୍ତି ସେ ପଇସା ଦେବା ପାଇଁ, କାହିଁକିନା ଆପଣ ଭଲ ରାସ୍ତାରେ ଆପଣ ଟ୍ରକ୍ ଗଲେ ଆପଣଙ୍କର ଟ୍ରକ୍ର ଅବସ୍ଥା ଭଲ ରହିବ, ବେଶୀ ଦିନ ଚାଲିବ, କମ୍ ତେଲ ଖର୍ଚ୍ଚ ହେବ।
ହୁଁ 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 ହୁଁ
କିନ୍ତୁ ଆପଣ ଯେତେବେଳେ ଓଭରଲୋଡ଼ିଂ କରିକି ନେଉଛନ୍ତି, ସେ ରାସ୍ତା ବହୁତ ଜଲ୍ଦି ଖରାପ ହେଇଯିବ, ତ ତାର ମେଣ୍ଟେନାନ୍ସ ପାଇଁ ଟଙ୍କା ଦରକାର ପଡ଼ିବ।
ହୁଁ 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 ହୁଁ
ଏଇ ସବୁ ପ୍ରୋବ୍ଲେମ୍ ପାଇଁ ଟୋଲ୍ ପ୍ଲାଜାକୁ ହଟେଇ ହେବ ନାହିଁ ବୋଲିକିରି କେନ୍ଦ୍ର ସରକାର କହୁଛନ୍ତି।
ହୁଁ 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 ଶ୍ରୀ ଶତପଥୀ ଆପଣଙ୍କ ପାଖକୁ ଆସିଛନ୍ତି, ସିଦ୍ଧ ବିଷୟ କହୁଥିଲେ ଯେଉଁ ଓଭରଲୋଡ଼ିଂର ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟାକୁ ଆପଣଙ୍କ କିଛି ସଜେସନ୍ ଦେଇଥିଲେ କି ଏଟାକୁ କେମିତି ଦୂର କରାଯାଇପାରିବ? ଆପଣ ଯେଉଁ ଦାବି ତ ରଖିଛନ୍ତି, କିନ୍ତୁ ଏଇ ସଲ୍ୟୁସନ୍ ପାଇଁ?
ଓଭରଲୋଡ଼ିଂଟା ବନ୍ଦ କରିବା ପାଇଁ ଆମେ ବହୁ ବର୍ଷ ଧରି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଛୁ।
କିନ୍ତୁ
ଆପଣ ତ କହୁଛନ୍ତି ଟୋଲ ଗେଟ୍ ହଟାଯାଉ, କିନ୍ତୁ ତା ଉପରେ ଯୋଉ ଚେକ୍ ଗାର୍ଡ ପାଇଁ କ'ଣ ରହିବ?
ନାଇଁ, ମୁଁ କହୁଛି ତାର କଥା କହୁଛି। ଓଭରଲୋଡିଂ ହଟେଇବା ପାଇଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଆଗ୍ରହୀ, କାହିଁକି ନା ଓଭରଲୋଡରେ ଏଇ ଯୋଉ ବାଟରେ ଚେକିଂ ଷ୍ଟାଫ ମାନଙ୍କୁ ବହୁ ପାଉଣା ମିଳେ।
ଆପଣଙ୍କର ନିର୍ଦ୍ଦିଷ୍ଟ କି ସଜେସନ ଥିଲା କି କେମିତି ହଟାଯିବ?
ଯୋଉଥିପାଇଁ ମୁଁ କହୁଛି ଆପଣଙ୍କୁ, ଯୋଉଥିପାଇଁ ସୁପ୍ରିମକୋର୍ଟକୁ ଆମେ ଯାଇଥିଲୁ, ଆମର ଜଣେ ଟ୍ରକ୍ ମାଲିକ Paramjit Bhasin versus Union of India case କରିଥିଲୁ ଯେ ଏ ମାଲକୁ ଯୋଉଠି ଧରାହବ ଫାଇନ ଖାଲି ନ ନେଇ ଅନଲୋଡ କରାଯାଉ।
ଓଭରଲୋଡିଂରେ କେବଳ ସରକାରଙ୍କର ଲାଭ ହେଉଥିଲା, ଟ୍ରକ୍ ମାଲିକ ସଂଘର କିଛି, ଟ୍ରକ୍ ମାଲିକମାନଙ୍କର କିଛି ଲାଭ ହେଉନଥିଲା?
ଟ୍ରକ୍ ମାଲିକମାନଙ୍କର ନିଶ୍ଚିତ ଭାବରେ କିଛି ଲାଭ ହେଉଥିଲା, କିନ୍ତୁ ଆପଣଙ୍କର ଓଭରଲୋଡ କରିବା ସଂଖ୍ୟା 15ରୁ 17% ଭିତରେ।
ହୁଁ ହୁଁ ହୁଁ
ଆମେ ଓଭରଲୋଡ ଚାହୁଁନଥିଲୁ ବୋଲି ଆମେ ଯାଇଥିଲୁ ସୁପ୍ରିମକୋର୍ଟକୁ।
ହୁଁ
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ଯେ ମାଲକୁ ଅନଲୋଡ କରାଯାଉ ରାସ୍ତାରେ।
ହୁଁ
ଆଜି ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ କୌଣସି ରାଜ୍ୟ ସୁପ୍ରିମକୋର୍ଟରେ ଡିସିସନକୁ ଇମ୍ପ୍ଲିମେଣ୍ଟ କଲେ ନାହିଁ।
ହୁଁ
ଓଡ଼ିଶା ହାଇକୋର୍ଟରେ କେସ୍ ଫାଇଲ କଲୁ ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ତରଫରୁ।
ହୁଁ
ସେଠି ସରକାର ଅଣ୍ଡରଟେକିଂ ଦେଲେ ଯେ ଆମେ 3 ମାସ ଭିତରେ ଇମ୍ପ୍ଲିମେଣ୍ଟ କରିବୁ।
ହୁଁ
ଆଜି ପର୍ଯ୍ୟନ୍ତ ଅନଲୋଡିଂ ହଉନାହିଁ।
ହୁଁ
ଆମର କହିବା କଥା ଯେ ଓଭରଲୋଡ ଗାଡ଼ି ଯୋଉଠି ଧରାହବ, ଖାଲି ଫାଇନ ନୁହଁ, ଜୋରିମାନା ସାଙ୍ଗରେ ସେ ଗାଡ଼ିକୁ ସେଇଠୁ ଅତିକ୍ରମ କରିବାକୁ ଦିଆ ନଯାଉ ଯେପର୍ଯ୍ୟନ୍ତ ଓଭରଲୋଡ ମାଲ ଟ୍ରକରୁ ଓହ୍ଲା ନଯାଇଛି।
ହୁଁ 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 ଆପଣ ଏଇ ପ୍ରସ୍ତାବଟା ବି ଏଥର ଦେଇଛନ୍ତି, ଯୋଉ ଦାବି ସହିତ ଏଇ ପ୍ରସ୍ତାବ ଦେଇଛନ୍ତି?
ସବୁ ଏ ପ୍ରସ୍ତାବ ଏଠି ତ ଯୋଡ଼ିଏ ଦାବି ଥିଲା। ଇଏ ହେଉଛି ଓଭରଲୋଡକୁ ଅନଲୋଡ କରିବା କାମ ହେଉଛି ରାଜ୍ୟ ସରକାରଙ୍କର।
ନାଇଁ, ଦାବି ଯେତେବେଳେ ଆପଣ ଦେଇଛନ୍ତି, କାରଣ ଏଇଟା ଓଭରଲୋଡିଂ ବି ଗୋଟେ ପ୍ରୋବ୍ଲେମ୍ ଆସୁଛି, ଯୋଉଟା କି ଗୋଟେ ସମସ୍ୟା ହେଇପାରେ, ତ ଏଇଟା ବି ଆପଣ ପ୍ରସ୍ତାବ ଦେଇଥିଲେ କି ଏହା କରାଯାଉ?
ନାଇଁ, ଏଇଟା କେନ୍ଦ୍ର ସରକାରଙ୍କୁ ବିଗତ ଦିନରେ ପ୍ରସ୍ତାବ ଦିଆଯାଇଛି।
ହୁଁ
ରାଜ୍ୟ ସରକାରଙ୍କର କାମ ହେଉଛି ଟ୍ରକ୍ ଏନଫୋର୍ସମେଣ୍ଟ କରିବା, କେନ୍ଦ୍ର ସରକାରଙ୍କର କାମ ନୁହଁ।
ହୁଁ ହୁଁ
ରାଜ୍ୟ ସରକାରଙ୍କ ନିକଟରେ ରାଜ୍ୟ, ଆମେ ଓଡ଼ିଶା କଥା କହୁଛି, ଆମ ମହାସଂଘ ତରଫରୁ 100 ଥରରୁ କମ୍ ଦାବି କରାଯାଇ ନଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ ତାକୁ।
ହୁଁ ହୁଁ ହୁଁ
କେବଳ ଜଣିଏ ପରିବହନ କମିଶନର ଥିଲେ ଶ୍ରୀଯୁକ୍ତ ଅଗ୍ନିହୋତ୍ରୀ, ତାଙ୍କ ପିରିୟଡ଼ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଥିଲା ଏବଂ ଓଭରଲୋଡିଂ 90% କଣ୍ଟ୍ରୋଲ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଓଡ଼ିଶାରେ ପୁରା ଖୁଲମ ଖୋଲା ଓଭରଲୋଡ ଚାଲିଛି। ବର୍ଡର ଗେଟ୍ ମାନଙ୍କରେ କଣ୍ଟା ଅଛି, କିନ୍ତୁ ଓଭରଲୋଡ ଗାଡ଼ି ଆସୁଛି।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବି, ଯୋଉ ଟ୍ରକ୍ ଆଜ୍ଞା।
ନାଇଁ, ଏଇ ଯେଉଁ ମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଟୋଲ ପ୍ଲାଜା ଗୁଡ଼ାକ କଣ୍ଟ୍ରୋଲ କରୁଥିଲେ, ସେତେବେଳେ ଏଇ ଟ୍ରକ୍ ମାଲିକ ଏବଂ ଗଭର୍ଣ୍ଣମେଣ୍ଟର କର୍ମଚାରୀମାନଙ୍କ ଭିତରେ ସଲାସୁତୁରା ଭିତରେ ଏଇଟା ଚାଲିଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରାଇଭେଟ କମ୍ପାନୀ ମାନେ ଆସିଲେଣି, ସେମାନେ 10 ଗୁଣ ପାଖାପାଖି ଚାର୍ଜ କରୁଛନ୍ତି, ପେନାଲ୍ଟି ପକାଇ ଦେଉଛନ୍ତି, ଯାହାଫଳରେ ଗୋଟେ ଟ୍ରକ୍ ଓନର ମାନଙ୍କ ପାଇଁ ଏଇଟା ବହୁତ ବଡ଼ ଅସୁବିଧାର କାରଣ ହେଇଛି।
ସେଟା ହୁଁ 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 ହୁଁ
ସେଇ ଯେଉଁ ସଲାସୁତୁରା ଥିଲା, ସେ ସଲାସୁତୁରା ହେଇପାରୁନାହିଁ।
ନାଇଁ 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 ନାଇଁ, ସେଇଟା ଠିକ ନୁହଁ।
ତାରି ଗୋଟେ ପ୍ରଭାବ ଅଛି।
ବର୍ତ୍ତମାନ ସୁଦ୍ଧା କୌଣସି ଟୋଲ ଗେଟ୍ରେ ବ୍ରିଜ ଲାଗିନାହିଁ।
ହୁଁ
ଆପଣଙ୍କର ଦେଖନ୍ତୁ ଓଡ଼ିଶାରେ କୋଉ ଟୋଲ ଗେଟ୍ରେ ଲାଗିଛି। ଜାନୁଆରୀ ମାସରୁ କେନ୍ଦ୍ର ନୋଟିଫିକେସନ କଲାଣି ବ୍ରିଜ ଲାଗିବ, କିନ୍ତୁ କୋଉଠି ଲାଗିନାହିଁ ଟୋଲ ଗେଟ୍ରେ ବ୍ରିଜ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଟ୍ରକ୍ ମାଲିକ ସଂଘର ଗୋଟେ ଆର୍ଗୁମେଣ୍ଟ ହେଉଛି କି ଯେଉଁଭଳି ଭାବେ ପ୍ରତି 50 କିଲୋମିଟର 60 କିଲୋମିଟର ଗୋଟେ ଗୋଟେ ଟୋଲ୍ ଗେଟ୍ ରହୁଛି, ଯେଉଁମାନେ ପେରିସେବୁଲ ଯେଉଁ କମୋଡିଟି ଅଛି, ଯେଉଁ ସାମଗ୍ରୀ ରହୁଛି, ସେଟା ଆସିବାରେ ବିଳମ୍ବ ହେଉଛି ଆଉ ଯାହାର ପ୍ରଭାବ ପଡ଼ୁଛି ମାର୍କେଟରେ। ଏଥିରେ ଆପଣ କେତେ ସହମତ ହେବେ? କାରଣ ଆପଣ ମାର୍କେଟକୁ ଭଲ ଭାବେ ଜାଣିଛନ୍ତି।
ନାଇଁ, ଏଇଟା ଗୋଟେ ପ୍ରକାର ଠିକ୍ ଅଛି।
ହୁଁ
ଦେଖନ୍ତୁ, ଇଏ ଯେଉଁ ଓଭରଲୋଡ଼ିଂ କଥା ବର୍ତ୍ତମାନ କୁହାଗଲା, ଇଏ ଓଭରଲୋଡ଼ିଂ ଗୋଟେ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ସରକାରଙ୍କୁ କହିଥିଲେ।
ହୁଁ ହୁଁ
ଏଥିରେ କ'ଣ ହେଉଛି ନା, ମନେକର ଗୋଟେ ଓଭରଲୋଡ଼ିଂ ଯେଉଁଟା ହେଉଛି, ସେଇଟା ବି ମଧ୍ୟ ୱିଦାଉଟ୍ ବିଲ୍ରେ ମଧ୍ୟ ଆସିଥାଉଛି।
ହୁଁ
ଅନେକ ସମୟରେ ଆମେ ଯେତେବେଳେ ସ୍ୱଚ୍ଛତା ଆଡ଼କୁ ଯାଉଛେ, ଆମେ ଯେତେବେଳେ ଗୋଟେ କ୍ଲିନ୍ ବିଜନେସ୍ ଆଡ଼କୁ ଯାଉଛେ, ସେତେବେଳେ ସବୁ ପ୍ରକାର କ୍ଲିନ୍ ହେବାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ଦାବି କରିଥିଲା।
ହୁଁ ହୁଁ
ଆପଣ ଯେତେ ମହାସଂଘ ଅଛି ବା ସଂଘ ଅଛି, ସେ ସଂଘ ଗୁଡ଼ିକର
ହୁଁ ନାଇଁ, ସମସ୍ତେ ତ ଦାବି କରୁଛନ୍ତି ସବୁ ଜିନିଷ, ଆପଣ ସମସ୍ତେ ଦାବି କରୁଛନ୍ତି, ଟ୍ରକ୍ ମାଲିକ ସଂଘ ଦାବି କରୁଛି, ଆପଣ ବି ବ୍ୟବସାୟୀ ସଂଘ ଦାବି କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି ଯେଉଁମାନେ ଖାଉଟି ଅଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ଉପରେ ମହଙ୍ଗା ମାଡ଼ ହେଉଛି। କିନ୍ତୁ ଏ ଯେଉଁଭଳି ଭାବେ ସଂଘ ଯେଉଁଭଳି ଭାବେ ଦାବି କରିବା କଥା, ଠିକ୍ରେ ଉପସ୍ଥାପନ କରିବା କଥା ସରକାର ପାଖରେ, ସେଇଟା କରୁଛନ୍ତି ଆପଣମାନେ? ହୁଁ
ଶୁଣନ୍ତୁ, ଆମର ଗୋଟେ କଥା ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ?
ନାଇଁ ନାଇଁ, ଆପଣମାନେ ମାନେ ଯେଉଁ ନାଇଁ ନାଇଁ ନାଇଁ, ଯେଉଁ ସଂଘ ଯେଉଁମାନେ ଅଛନ୍ତି ସେମାନେ ସବୁ କ୍ଲିନଲି କରୁଛନ୍ତି, କେବଳ ସରକାରଙ୍କ ଉପରେ ସବୁ ଦୋଷ?
ସରକାର ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ଆମେ କହୁଛୁ, ଆମେ ଆମର ଯେଉଁମାନେ ଏଗୁଡ଼ାକ କରୁଛନ୍ତି ସେମାନେ ମଧ୍ୟ ଆମରି ବ୍ୟବସାୟୀ।
ହଁ। ହୁଁ ହୁଁ ବ୍ୟବସାୟୀମାନେ ହୋର୍ଡିଂ। ହଁ।
ସେଇମାନଙ୍କ ଯେଉଁ ଆମେ ସ୍ପଷ୍ଟ ଭାବରେ କହୁଛୁ, ଯେଉଁମାନେ ସରକାରଙ୍କର ସମ୍ବିଧାନ ନିୟମ ଅନୁସାରେ ବ୍ୟବସାୟ ନ କରୁଛନ୍ତି ସେମାନଙ୍କୁ ପନିଶମେଣ୍ଟ ଦୃଢ଼ ଭାବରେ କରାଯାଉ।
ହୁଁ ହୁଁ
ଏଥିରେ ଆମେ କିଛି ଦ୍ୱିମତ ନାହିଁ, ଏଥିରେ କୌଣସି କଥା କରିବା ନାହିଁ, କାହାକୁ ଆମେ ଘୋଡ଼େଇବା ଦରକାର ନାହିଁ।
ହୁଁ
କିନ୍ତୁ ବ୍ୟକ୍ତିଗତ ସ୍ତରରେ ଜଣେ ବ୍ୟବସାୟୀ ବା ଗୋଟେ ସଂଘ ଚାହିଁଲେ ତା ପାଖରେ କ'ଣ ଆଇନ ଅଛି, ସେ କ'ଣ କରିପାରିବ ତା ଉପରେ?
ହୁଁ
ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ ଯେ ଯଦି ଜଣେ ଗୋଟେ ସଂଘ ଚାହିଁବ ଗୋଟେ ବ୍ୟବସାୟ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ, ତାର କ'ଣ ଆଇନଗତ ଅଧିକାର ଅଛି, କ'ଣ ସେ କରିପାରିବ?
ହୁଁ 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 ହୁଁ
ତେଣୁ ଘଟଣା ହେଉଛି ଯାହା କିଛି କରାଯିବ ରାଜନୈତିକ ଇଚ୍ଛାଶକ୍ତି ଉପରେ ନିର୍ଭର କରେ।
ହୁଁ ସେଟା ବିଷୟ ସବୁ ରାଜନୈତିକ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ, ସବୁ ସରକାରଙ୍କ ଉପରେ ନିର୍ଭର କରେ।
ତେଣୁ ରାଜନୀତି
ଏଇ ମତ ଉପରେ ଆପଣ କେମିତି କେତେ ସହମତ?
ନାଇଁ, ନିଶ୍ଚିତ ଭାବରେ ସରକାରଙ୍କର ବହୁତ ବଡ଼ ଭୂମିକା ରହିଛି।
ହୁଁ ହୁଁ ହୁଁ
ଯେଉଁଠି ଚୋରି ହେଉଛି, ଯେଉଁଠି ଓଭରଲୋଡ଼ିଂ ହେଉଛି, ତାକୁ ଅଟକାଇବା ନିହାତି ଭାବରେ ସରକାରଙ୍କର ବହୁତ ବଡ଼ ଭୂମିକା ରହିଛି।
ହୁଁ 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 ହୁଁ
କାରଣ ସରକାର ସେ ନିୟମ କରିଛନ୍ତି, ଏନଫୋର୍ସମେଣ୍ଟ କରିବ କିଏ?
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ସେ ଇଏଟା ରହି ତାଙ୍କର ରହିଛି।
ହୁଁ
ତେଣୁକରି ସରକାର ବିଭିନ୍ନ ଉପାୟରେ ତାକୁ ଚେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ଗୋଟେ ପ୍ରାଇଭେଟ PPP ମୋଡ ଆଣିଛନ୍ତି, କାହିଁକି ନା ସରକାରଙ୍କ ପାଖରେ ଗୁଡ଼ାଏ ଇନଏଫିସିଏନ୍ସି ରହିଛି, ଅପାରଗତା ରହିଛି ରାସ୍ତା ତିଆରିରେ, ଅର୍ଥାଭାବ ରହିଛି। ତେଣୁକରି ତାକୁ ଦୂର କରିବା ପାଇଁ ସରକାର ଗୋଟେ PPP ମୋଡରେ କରୁଛନ୍ତି। PPP ମୋଡରେ ଯେତେବେଳେ ପ୍ରାଇଭେଟ କମ୍ପାନୀ ଆସୁଛନ୍ତି, ସେମାନେ ତାଙ୍କ ପଇସା ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି ସେ କଡ଼ାଗଣ୍ଡା କରିକି ଅସୁଲ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଟୋଲ ଗେଟ୍ରେ ସେମାନେ ଆଉ ଯେଉଁ ସଲାସୁତୁରା କଥା ପ୍ରଶ୍ନ ଉଠୁନି। ସରକାରୀ ଟୋଲ ଗେଟ୍ରେ ଯେଉଁ ସଲାସୁତୁରା ଥିଲା, ସେ ସଲାସୁତୁରା ପ୍ରାଇଭେଟ ଟୋଲ ଗେଟ୍ରେ ହେଇପାରୁନାହିଁ। ତେଣୁକରି ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଉଛି। ଅଧିକାଂଶ ଯେଉଁ ଟ୍ରକ୍ ମାନେ ଯେଉଁମାନେ ଓଭରଲୋଡ୍ କରିକି ଆଣୁଛନ୍ତି, ସେମାନଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି ହେଉଛି। ତ ସେଇ କାରଣରୁ ଏଇ ଘଟଣା ହେଉଛି। ଯାହା ମୁଁ ଯିଏ ଟ୍ରକ୍ ମାଲିକ ସଂଘ ତାଙ୍କର ଯିଏ ସଭାପତିଙ୍କ ସହିତ ମୁଁ ଏକମତ ଯେ ଟୋଲ ଗେଟ୍ ଗୁଡ଼ିକ ଉଠାଇ ଦେବା ଉଚିତ। କେନ୍ଦ୍ର ସରକାର ସମସ୍ତେ ବି କହୁଛନ୍ତି ଯେ ରାସ୍ତାରେ କୌଣସି ବ୍ୟାରିୟର ରହିବା ଉଚିତ ନୁହେଁ, ନ୍ୟାସନାଲ ହାଇୱେରେ କୌଣସି ହମ୍ପସ ବି ରହିବା ଉଚିତ ନୁହଁ। କିନ୍ତୁ ସବୁଠି ହମ୍ପସ ହେଉଛି, ଟୋଲ ଗେଟ୍ ଆସୁଛି, କିନ୍ତୁ ଏ ଟୋଲ ଗେଟ୍କୁ ପର୍ଯ୍ୟାୟକ୍ରମେ ଉଠାଇବା ଉଚିତ। କେନ୍ଦ୍ର ସରକାର ବି ଏଇ ସମ୍ପର୍କରେ ଚିନ୍ତା କରୁଛନ୍ତି। କିନ୍ତୁ ସେ ଟେକ୍ନୋଲୋଜି ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ଦୁଇଟି ଜିନିଷ। ପ୍ରଥମ କଥା ହେଉଛି ଯେ ଟଙ୍କା ଆଦାୟ ହେବ ଏବଂ ଦ୍ୱିତୀୟ କଥା ଓଭରଲୋଡକୁ ଚେକ୍ କରିବ। ଏ ଦୁଇଟା ଯାକ ପାଇଁ ଯେତେବେଳେ ଟେକ୍ନୋଲୋଜି ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚେକ୍ ଗେଟ୍ ଉଠି ପାରିବନି ସେତେବେଳେ ପର୍ଯ୍ୟନ୍ତ।
ଟେକ୍ନୋଲୋଜି ଆସିଲେ ହିଁ ଏହାର ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ ହେଇପାରିବ। ଶ୍ରୀଯୁକ୍ତ ଶତପଥୀ, ଯେମିତି ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ କଥା କୁହାଯାଉଛି, ଏଥିରେ ବି ଆପଣଙ୍କ କହିବା କଥା କି ଟ୍ରାନ୍ସପୋର୍ଟର ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଏଇଟା ପ୍ରାକ୍ଟିକାଲି ସଲ୍ୟୁସନ୍ ନୁହଁ ଏହାର, ତ ଆପଣ ସଲ୍ୟୁସନ୍ କୋଉଠି ଦେଖୁଛନ୍ତି?
ନାଇଁ, ଆପଣଙ୍କର ଦୁଇଟା କଥା, ଯେଉଁ କଥା ଆମର ବିଶ୍ୱ ବାବୁ କହିଲେ, ଓଭରଲୋଡ଼ିଂ। ଓଭରଲୋଡ଼ିଂରେ ଟୋଲ୍ ଗେଟ୍ର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ସବୁ ରାଜ୍ୟରେ ତନଖି ଫାଟକ ଅଛି। ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଟ୍ରକ୍ ପଶିବ ବା ଟ୍ରକ୍ ବାହାରିବ। ତନଖି ଫାଟକମାନଙ୍କୁ ମୋଟରଯାନ ଆଇନରେ ଦାୟିତ୍ୱ ଦିଆଯାଇଛି।
ନାଇଁ ଶ୍ରୀଯୁକ୍ତ ଶତପଥୀ, ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ ଆସିଲେ ଯେଉଁ ସମସ୍ୟା ଅଛି ତାର ସମାଧାନ ହେଇପାରିବ କି?
ନା, ତାର ସମାଧାନ ହେଇପାରିବ।
ସମସ୍ୟାର ସମାଧାନ କୋଉଠି?
ସମସ୍ୟାର ସମାଧାନ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସେସନ।
ଆଉ ଯେପର୍ଯ୍ୟନ୍ତ ଯଦି ଟୋଲ୍ ଗେଟ୍ ଉଚ୍ଛେଦ ନେଇ କିଛି ସେମିତି ସମାଧାନ ହେଇପାରିଲାନି, ପୁଣି ପରବର୍ତ୍ତୀ ସମୟରେ ଆପଣ ପୁଣି ଆନ୍ଦୋଳନକୁ ଓହ୍ଲାଇବେ?
ଇନଡାଇରେକ୍ଟ ଟ୍ୟାକ୍ସେସନ ଯୋଉ କଥା ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ
କାହିଁକି ନା ଆମର ଗୋଟେ କହିବା କଥା, ଦିଲ୍ଲୀପ ବାବୁ ଯୋଉ କଥା କହୁଛନ୍ତି, ସରକାରଙ୍କୁ କିଛି ସମୟ ଦରକାର ଗୋଟେ ସିଷ୍ଟମଟାକୁ ଇମ୍ପ୍ରୁଭ କରିବା ପାଇଁ। ଆମେ ପ୍ରସ୍ତୁତ।
କେତେ ଆପଣ ଲାଗୁଛି ଏଇଟା ଗୋଟେ ବଡ଼ ଲମ୍ବା ପ୍ରୋସେସ୍।
ସରକାର କେତେ ସମୟ ନେବାକୁ ଚାହୁଁଛନ୍ତି? ସରକାର କେତେ ସମୟ ନେବାକୁ ଚାହୁଁଛନ୍ତି?
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ?
ଆଜି ଅନଲାଇନ ପେମେଣ୍ଟ ରୋଡ ଟ୍ୟାକ୍ସ ହେଲାଣି, କାହିଁ ଟୋଲ ଟ୍ୟାକ୍ସ ହେଇପାରିବନି?
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଶେଷ ପ୍ରତିକ୍ରିୟା।
ନାଇଁ, ମୁଁ ଏଥିରେ ଏକମତ। ଯେଉଁ ପ୍ରକାର ଯେଉଁ ସିଷ୍ଟମ ଡେଭଲପ୍ କରିବା କଥା, ସିଷ୍ଟମକୁ ଡେଭଲପ୍ କରିବାକୁ ସମୟ ଦିଆଯାଉ ଏବଂ ସବୁ ଜିନିଷରେ ଗୋଟେ ଆନ୍ତରିକତା ରହୁ। ବ୍ୟବସାୟୀ ସଂଘର ବି ଆନ୍ତରିକତା ରହିବା ଦରକାର, ଟ୍ରକ୍ ମାଲିକ ସଂଘର ବି ଆନ୍ତରିକତା ଦରକାର ଏବଂ ସରକାରଙ୍କ ମଧ୍ୟ ଆନ୍ତରିକତା ରହିବା ଦରକାର ଏବଂ ସର୍ବୋପରି ଖାଉଟିଙ୍କର ମଧ୍ୟ ଚିନ୍ତାଧାରା ସେଭଳି ପଜିଟିଭ ରହିବା ଦରକାର। ତାହେଲେ ହିଁ ଆମେ ଏ ସମସ୍ୟାର ସମାଧାନ ଆଗାମୀ ଦିନରେ ନ ଦେଖିପାରିବା। ଯଦି ଆମେ ଆନ୍ତରିକତାର ଅଭାବ ରହିବ, ଆମେ କହିବା ଗୋଟେ, କରିବା ଗୋଟେ।
ଖାଉଟିଙ୍କର ଚିନ୍ତାଧାରା କେମିତି, ଆପଣ କେମିତି ମାନେ ଖାଉଟିଙ୍କ ଚିନ୍ତାଧାରା କ'ଣ ରହିବ ପଜିଟିଭ?
ନାଇଁ, ଶୁଣନ୍ତୁ, ମୁଁ ଏଇଠି ଖାଉଟିଙ୍କ ଚିନ୍ତାଧାରା ଏଇଥିପାଇଁ କହିବାକୁ ଚାହୁଁଛି, ଏବେ 4-5 ଦିନ ହେଲା, ଯେଉଁଦିନ 1 ଅକ୍ଟୋବର ଦିନ ହିଁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଖାଉଟିଙ୍କୁ ଅନୁରୋଧ କରୁଥିଲି, ସେମାନେ ଯେତିକି ଦରକାର ସେତିକି ବାଇଙ୍ଗ କରନ୍ତୁ, ପାନିକ୍ ବାଇଙ୍ଗ କରନ୍ତୁ ନାହିଁ ଏବଂ ଲୋକଙ୍କ ଉପରେ ଅନ୍ୟକୁ ବି ପରଚେସ୍ କରିବା ପାଇଁ ସୁଯୋଗ ଦିଅନ୍ତୁ।
ଓକେ ଓକେ, ନିହାତି ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ବିଶ୍ୱ ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣ ଆମ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।